ପିଲାମାନେ, ଆଜି ଆମେ ଦ୍ବିଘାତୀ ସମୀକରଣର 7 ନମ୍ବରଟି କରିବାକୁ ଯାଉଛୁ। ଦେଖ, ଦେଇଛି x square minus 5x plus p equal 0। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। 6 ନମ୍ବରରେ ଗୁଣ ହିସାବରେ ଦେଇଥିଲା, କିନ୍ତୁ ଏଠି କ'ଣ ଦେଇଛି ନା 3 ଅଧିକ ଦେଇଛି। ଆମେ ସେଇ ଅନୁସାରେ ନେବା। ମନେକର ଗୋଟିଏ ମୂଳକୁ ଆମେ ଏକ୍ସ ଆଲଫା ନେଲେ। ଗୋଟିଏ ମୂଳ ନେଲେ କେତେ ନା ଆଲଫା। ଅନ୍ୟଟି ଦେଇଛି ନା ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ତାହେଲେ 3 ଅଧିକ ମାନେ ମିଶାଣ। ତାହେଲେ ଗୋଟେ ମୂଳ ପାଇଲେ ଆଲଫା, ଗୋଟେ ମୂଳ ପାଇଲେ ଆଲଫା ପ୍ଲସ୍ 3। ସେ କ'ଣ ଦେଇଛି ନା ଯଦି ଆମେ ମିଶାଇବା ଆଲଫା ପ୍ଲସ୍, ଏଇଟାକୁ ଯଦି ଆମେ ବିଟା ଧରିବା, ଆଲଫା ପ୍ଲସ୍ ବିଟା ହେଉଛି କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି, ତାହେଲେ କେତେ ଆସିଲା? 5 ବାଇ 1। 1 ତଳେ ଲେଖିବା ଯାହା ନ ଲେଖିବା ସେୟା। ତାହେଲେ ଆସିଲା କ'ଣ ନା 2 alpha plus 3 equal 5। ତାହେଲେ 2 ଆଲଫା, 5 ଏଠି ଅଛି, ପ୍ଲସ୍ 3ଟା ସେପଟେ ଗଲେ ମାଇନସ୍। ତାହେଲେ 5ରୁ 3 ଗଲେ 2। ତାହେଲେ ଆଲଫାର ମୂଲ୍ୟ ବାହାରିଲା କେତେ ନା ଆଲଫାର 2 ଏଠି ଗୁଣା ହେଇଛି, ଏପଟକୁ ଆସିଲେ ହରା ହେବ। ତାହେଲେ 2 ବାଇ 2 କେତେ ହେଲା? 1। ତାହେଲେ ଆଲଫାର ମୂଲ୍ୟ ବାହାରିଲା 1। ତାହେଲେ ଆଉ ଗୋଟେ ଯଦି ଆମେ ନେବା ଆଲଫା ଇଣ୍ଟୁ ବିଟା, ତାହେଲେ ଆସିଲା କ'ଣ ନା ସି ବାଇ ଏ। ତାହେଲେ ପି ବାଇ 1। ତାହେଲେ ପି ଆମେ ଲେଖିପାରିବା। ତାହେଲେ alpha square plus 3 alpha equal p। ତାହେଲେ alpha square plus 3 alpha, ଆଲଫାର ମୂଲ୍ୟ ଆମେ ବାହାର କଲେ 1। ତାହେଲେ 1ର ସ୍କୋୟାର 1 ପ୍ଲସ୍ 3 ଇଣ୍ଟୁ ଆଲଫାର ମୂଲ୍ୟ 1। ତାହେଲେ 1 ପ୍ଲସ୍ 3 କେ 3 ଆସିଲା ପି। ତାହେଲେ କେତେ ଆସିଲା? ପି ଇକ୍ୱାଲ୍ କେତେ ଆସିଲା? 4। ତାହେଲେ ଆମକୁ ଦେଇଛି ପିର ମୂଲ୍ୟ ନିର୍ଣ୍ଣୟ କରିବାକୁ। ତାହେଲେ ପିର ମୂଲ୍ୟ ହେଲା 4। ଏହା ଥିଲା 7 ନମ୍ବର କ୍ୱେଶ୍ଚିନ୍।